ଆମେ ବହୁ ଦିନ ହେଲା ଆନ୍ଦୋଳନ କଲୁଣି। ପାଇକମାନେ 1817 ମସିହା ଫାଷ୍ଟ ପାଇକ ବିଦ୍ରୋହ ଭାରତ ସରକାର ଘୋଷଣା କଲେ, ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଘୋଷଣା କଲେ, ନବୀନ ବାବୁ ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଫେର ଭାରତ ସରକାର ତାକୁ ଚେଞ୍ଜ କରି କହୁଛନ୍ତି ଏଇଟା ନୁହଁ, ଠିକ୍ ହେଉଛି ସିପାହୀ ବିଦ୍ରୋହ ହେଉଛି ନମ୍ବର ୱାନ୍। ଆମେ ତାର ଦୃଢ଼ ପ୍ରତିବାଦ କରି ଦିଲ୍ଲୀରୁ ଖବର ଆସିଲା, ତମେ ବଡ଼ ବଡ଼ ଗୋଟେ ପାଇକ ସେମିନାର କର। ଆମେ ଜୋରରେ କରିଛୁ, 10,000 ପାଇକ ଆଣୁଛୁ ଆମର। ଆରେ ପ୍ରକାଶ ଶ୍ରୀଚନ୍ଦନ ନେତୃତ୍ୱରେ ଆମେ 10,000 ପାଇକ ଏକାଠି ହେଉଛୁ। ଅସ୍ତ୍ର ଶସ୍ତ୍ର, ଟୋପି, ଡ୍ରେସ୍, ବାଜା, ଖାଦ୍ୟ ପୁରା ମାତ୍ରାରେ ଧରିକି ଓହ୍ଲଉଛୁ। ନବୀନ ପଟ୍ଟନାୟକ, ତମେ ଥିଲ, କ'ଣ କରୁଛ ତମେ? ଭାରତ ସରକାର ଉପରେ ଚାପ ପକାଇ ପାରୁନ? ପାଇକମାନଙ୍କୁ ଅପମାନିତ କରୁଛ, ନିନ୍ଦିତ କରୁଛ, ଘୃଣା କରୁଛ। ଆଉ ନରେନ୍ଦ୍ର ମୋଦି, ତମେ ନିଜେ ଥିଲ, ପ୍ରଣବ ମୁଖାର୍ଜୀ ଘୋଷଣା କରିଛନ୍ତି, ତମେ ଦୂରେଇ ଯାଉଛ, ତମ ଦଳ ପ୍ରେମ ଲାଗିଯାଇଛି ତମଠି। ବି କେୟାରଫୁଲ ପ୍ରଧାନମନ୍ତ୍ରୀ। 10,000 ଆମେ ସେଦିନ ଏକାଠି ହେଉଛୁ 27 ତାରିଖରେ। ତାପରେ ଆମେ ଲକ୍ଷେ ଲୋକ ଯିବୁ ଦିଲ୍ଲୀ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ। ଯାହା କରିବା କଥା କରିବୁ, ଦିଲ୍ଲୀ ସେଦିନ ଖେଳେଇ ଦେବୁ। ପାଇକ ପରମ୍ପରା ଯେଉଁ କିମ୍ବଦନ୍ତୀ ଆମର ରହିଛି, ଦିଲ୍ଲୀ ଖେଳେଇ ଦେବୁ। ପ୍ରଧାନମନ୍ତ୍ରୀ, ତମେ ନିଜେ ଲୁଚିବ, ଏତେ ପ୍ରୋଟେକ୍ସନ୍ ଥିଲେ ମଧ୍ୟ ପ୍ରାଇମ୍ ମିନିଷ୍ଟର ତମେ ଲୁଚିବ। ତେଣୁ ମୁଁ ପୁରୀ ଯାଇପାରୁନି, ପୁରୀ ପ୍ରତି ସମର୍ଥନ ରହିଛି। ପୁରୀରେ ଖୋଳାଖୋଳି ବନ୍ଦ କର, ଟେମ୍ପୁଲର ଯେମିତି କ୍ଷତି ନ ହେବ ଏବଂ ବଡ଼ଦାଣ୍ଡର ଯେମିତି କ୍ଷତି ନ ହେବ, ଆମେ ଫୁଲ୍ ସମର୍ଥନ କରିବୁ ଏ ରାଲିକି। କିନ୍ତୁ 27 ତାରିଖ ପାଇକ ସେମିନାର ପରେ ଆମେ ଯୋଗ ଦେବୁ। ଚେଲା ଆସନ୍ତୁ, କିଏ ଆସନ୍ତୁ, ସୋନିଆ ଗାନ୍ଧୀ ଯାହାକୁ ଫାଇନାଲ କରିବେ, ସେ ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି ହୁଅନ୍ତୁ, ସେ ଯାହାକୁ ଫାଇନାଲ କରିବେ, କଂଗ୍ରେସର ମୁଖ୍ୟ ସେ, ଆମେ ତାକୁ ଧରିକି ରାଜ୍ୟରେ କଂଗ୍ରେସ ସଂଗଠନ ସୁଦୃଢ଼ କରିବୁ।
ଚେଲାଙ୍କ ସହିତ କ'ଣ ଆଲୋଚନା ହେବ?
କରିବୁ ଆମେ। ଏ କମିଟିକି ପୁରା ପରିବର୍ତ୍ତନ କର, 4 ଜଣ ୱାର୍କିଂ ପ୍ରେସିଡେଣ୍ଟ କର, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ସେକ୍ରେଟାରୀ କର, ଜିଲ୍ଲା ବାଣ୍ଟି ଦିଅ, କେଉଁ କେଉଁ ଜିଲ୍ଲା କିଏ ଦାୟିତ୍ୱ ରହିବ, ରେସ୍ପନ୍ସିବିଲିଟି ଫିକ୍ସ କରିଦିଅ। ଆମେ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ପିସିସି ପର୍ଯ୍ୟନ୍ତ ବଢ଼ିଆ ଭାବେ ଅର୍ଗାନାଇଜ୍ କରିବୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକ ହେଇ ତାର ଜବାବ ଦେବୁ। ସେ ସବୁବେଳେ ଦେଉଛନ୍ତି, କେତେ ଦେବେ?
କର୍ପୋରେଟର ବି ଅଛନ୍ତି।
ହଁ, କେତେ ଦେବେ? ସମସ୍ତଙ୍କୁ ଦିଅନ୍ତୁ, ଲୋକ କାମ କରନ୍ତୁ। କେତେ ଗୁରୁମନ୍ତ୍ର ଦେବେ ନବୀନ ବାବୁ? ତମେ ନିଜେ ଗୁରୁମନ୍ତ୍ର ନିଅ ଆଗ ନବୀନ ବାବୁ ଆମଠୁ, ତମଠୁ ଏକ୍ସପିରିଏନ୍ସ ଆମର ଅଧିକା, ତମଠୁ ସିନିୟର ଲୋକ ଆମେ। ଏ ଭୁବନେଶ୍ୱର ଡେଭଲପ୍ ପାଇଁ ଏ ପିଇବା ପାଣି ନା ହାହାକାର ଭୁବନେଶ୍ୱର ସହରରେ କାଇଁ? ନୂଆ ମେୟର ଆସିଲେ, କର୍ପୋରେଟର ଆଇଲେ, ବିଜୁଳି କାଟ ଗାଁ ଗହଳିରେ ହେଲାଣି 5 ଘଣ୍ଟା, ଭୁବନେଶ୍ୱର ହେଲାଣି 2 ଘଣ୍ଟା। ଆକୁ ଉଦ୍ଧାର କର, ଲୋକଙ୍କୁ ବଞ୍ଚିବାକୁ ଦିଅ, ଲୋକ ବଞ୍ଚିବେ। ଆଉ କେତେ ଟ୍ରେନିଂ ଦେବେ ଆପଣ ନବୀନ ବାବୁ? କାମ କରିବା ପାଇଁ ଫ୍ରିଡ଼ମ୍ ଦିଅ କର୍ପୋରେଟର, ମେୟର, ଡେପୁଟି ମେୟରଙ୍କୁ, ଖୁବ୍ ଭଲ ହେବ। ମୁଁ ଦେବି ଲୋକଙ୍କ ପାଖକୁ ଯାଏ ଖରାରେ, ମୁଁ ଯେମିତି ଖରାରେ ବୁଲି ଆଜି ଦେହଟା ଖରାପ, ଏ 10 ଦିନ ଆଣି ଖରାରେ ବୁଲୁଛି, ଆଜି ବି ବୁଲୁଛି। ଏ କର୍ପୋରେଟର, ମେୟର, ଡେପୁଟି ମେୟର, ଏ ଅଫିସର ମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଏ ଖରାରେ ଲୋକଙ୍କର ଅବସ୍ଥା ବୁଝନ୍ତୁ, ପିଇବା ପାଣି, ଇଲେକ୍ଟ୍ରିକ୍ ଯେଉଁ ଏଇନା ପ୍ରୋବ୍ଲେମ୍ ତାକୁ ସଲ୍ଭ କରନ୍ତୁ।